ବିବାହର 7 ଦିନ ପରେ ଗଣମାଧ୍ୟମ ଆଗରେ ନଜର ଆସିଲେ ସାଉଥ୍ ଅଭିନେତା ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲ। ଗତ 4 ଡିସେମ୍ବରରେ ଶୋଭିତା ଏବଂ ନାଗା ଧୁମଧାମରେ ବିବାହ କରିଥିଲେ। ତେବେ ବିବାହକୁ 7 ଦିନ ପୂରିଥିବା ବେଳେ ନିର୍ଦ୍ଦେଶକ ତଥା ଅଭିନେତା ଅନୁରାଗ କଶ୍ୟପଙ୍କ ଝିଅ ଆଲିଆ କଶ୍ୟପଙ୍କ ବିବାହରେ ହାତରେ ହାତ ପକାଇ ନଜର ଆସିଲେ ନାଗା ଏବଂ ଶୋଭିତା, ଯାହାକୁ ଦେଖି ଖୁସି ହୋଇଯାଇଛନ୍ତି ଫ୍ୟାନ୍ସ। ତେବେ ଡିସେମ୍ବର 11ରେ ଅନୁରାଗ କଶ୍ୟପଙ୍କ ଝିଅ ଆଲିଆ ବିବାହ କରିଛନ୍ତି। ତାଙ୍କ ଦୀର୍ଘଦିନର ପ୍ରେମିକ ସେନ୍ଙ୍କୁ ମୁମ୍ବାଇରେ ବିବାହ କରିଛନ୍ତି ଆଲିଆ। ତେବେ ତାଙ୍କର ଏହି ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ ନବଦମ୍ପତି ନାଗା ଓ ଶୋଭିତା। ତେବେ ଦିନବେଳେ ବିବାହ ହୋଇଥିବା ବେଳେ ସନ୍ଧ୍ୟାବେଳେ ତାଙ୍କର ଗ୍ରାଣ୍ଡ ରିସେପସନ ଆୟୋଜିତ ହୋଇଥିଲା। ଆଉ ଏହି ରିସେପସନ ପାର୍ଟିରେ ସାମିଲ ହେବାକୁ ଆସିଥିଲେ ବଲିଉଡରୁ ଆରମ୍ଭ କରି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସମସ୍ତ ତାରକା। ଆଉ ଏଥିରେ ନଜର ଆସିଥିଲେ ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲ। ତେବେ ବିବାହ ପରେ ପ୍ରଥମ ଥର ପାଇଁ ରିସେପସନ ପାର୍ଟିରେ ସାମିଲ ହୋଇଥିଲେ ଏହି ନବଦମ୍ପତି। ବିବାହ ପରେ ପ୍ରଥମ ଥର ପାଇଁ ନବବିବାହିତ ଦମ୍ପତି ସର୍ବସାଧାରଣରେ ନଜର ଆସିଥିଲେ। କହିବାକୁ ଗଲେ ଆଲିଆ କଶ୍ୟପଙ୍କ ବିବାହ ପାର୍ଟିରେ ପାପରାଜିଙ୍କ ସାମ୍ନାରେ ପୋଜ୍ ଦେଇଥିଲେ ନାଗା ଓ ଶୋଭିତା। ଉଭୟଙ୍କ ଲୁକ୍ ବହୁତ ଷ୍ଟାଇଲିଶ ରହିଥିଲା। ତେବେ ନବବିବାହିତ ଶୋଭିତା ଏକ ଭାରି ପେଷ୍ଟାଲ ରଙ୍ଗର ସୁଟ୍ ପିନ୍ଧିଥିବା ବେଳେ ବ୍ଲାକ୍ କଲରର କୋଟ୍ ସୁଟ୍ ପିନ୍ଧି ନଜର ଆସିଥିଲେ ନାଗା। ତେବେ ଉଭୟ ଏଣ୍ଟ୍ରି କରିବା ପରେ ପାପରାଜି ସେମାନଙ୍କର ଫଟୋ ନେବାକୁ ଚାହୁଁଥିଲେ। ଏହାପରେ ପ୍ରଥମେ ଶୋଭିତା ଆସି ପୋଜ୍ ଦେଉଥିବା ବେଳେ ତାଙ୍କୁ ଅପେକ୍ଷା କରି ରହିଥିଲେ ନାଗା ଚୈତନ୍ୟ। ତେବେ ପରେ ଉଭୟ ହାତ ଧରି ପାପରାଜିଙ୍କୁ ପୋଜ୍ ଦେଇଥିଲେ। ତେବେ ଉଭୟଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।